ଦେଖନ୍ତୁ, ତାଙ୍କର କଥା ଆଉ କାମରେ କୌଣସି ତାଳମେଳ ନାହିଁ। ଯେଉଁ କଥା ଦେଖିବେ ତାଙ୍କର ସ୍ପଷ୍ଟ ଚିତ୍ର କୌଣସି କଥାରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ପୁଣି ଥରେ ବିଜୁ ପଟ୍ଟନାୟକଙ୍କର ନାଁରେ ଯେଉଁ ଆୱାର୍ଡ଼ ଦିଆଯାଉଥିଲା, ତାକୁ ପୁଣି ଥରେ ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଅସନ୍ତୋଷ ପ୍ରକାଶ ପାଇଲା, ତାକୁ ପୁଣି ପୁନର୍ବିଚାର କଲେ। ସେଇଭଳି ଭାବେ ଆଇନ ମନ୍ତ୍ରୀ ତାଙ୍କର ଟିପ୍ପଣୀ ଦେଇଛନ୍ତି, ଏ ବର୍ଷ ଚଳିତ ବର୍ଷ କଲେଜ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବନି। ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ଯେତେବେଳେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ପୂର୍ବ ସରକାର ସ୍ଥଗିତ ରଖିଥିଲେ, ସେତେବେଳେ ସେଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ କହୁଥିଲେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର, ଗଣତାନ୍ତ୍ରିକ ଏଇଟା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଏଇଟା ଡେମୋକ୍ରାଟିକ୍ ପ୍ରାକ୍ଟିସ୍। କିନ୍ତୁ ଆଜି ଯେତେବେଳେ ସେମାନେ ଦାୟିତ୍ୱକୁ ଆସିଲେ, ସେମାନେ ନିଷ୍ପତ୍ତି ନେଲେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବନି। ଛାତ୍ର ସଂସଦ ଇଲେକ୍ସନ୍ କେଉଁ ମାସରେ ଅନୁଷ୍ଠିତ ହୋଇଥାଏ ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି। ଦଶହରା ପୂର୍ବରୁ ଠିକ୍ କଲେଜ ଇଲେକ୍ସନ୍ ଅନୁଷ୍ଠିତ ହୋଇଥାଏ, ଯେଉଁଟା in the month of October. କିନ୍ତୁ ସେପ୍ଟେମ୍ବର ମାସରେ ଇଲେକ୍ସନ୍ ହେବ, ସମୟ ନାହିଁ, ବହୁତ ସମୟ ଅଛି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ। କିନ୍ତୁ ଆଜି ଦାୟିତ୍ୱରେ ଥିବା ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ମାନସିକତା ନାହିଁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ। ସେମାନେ ଆଜି ଅନୁଭବ କରିଛନ୍ତି ତୃଣମୂଳ ସ୍ତରରେ ଆଜି ମଧ୍ୟ ବିଜୁ ଛାତ୍ର ଜନତା ଦଳ ଛାତ୍ର ସମାଜ ଓଡ଼ିଶାର ନବୀନ ବାବୁଙ୍କ ସପକ୍ଷରେ ରହିଛନ୍ତି। ସେଥିପାଇଁ ସିଏ ତାଙ୍କ କଥାକୁ ଫେରାଇ ନେଇ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ବନ୍ଦ କରିବା ପାଇଁ ନିଷ୍ପତ୍ତି। ନିଶ୍ଚିନ୍ତ ଭାବେ ପରାଜୟର ଭୟରେ ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଏ କଥା ସ୍ପଷ୍ଟ ଭାବେ ଅନୁମେୟ କରାଯାଇପାରୁଛି। ଆପଣ ବିଭିନ୍ନ କଥା ଦେଖନ୍ତୁ, ମଦ ବନ୍ଦ ହେବ ଏ ବିବୃତ୍ତି କିଏ ଦେଇଥିଲା? ଯେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଦେଇଥିଲେ। ତାପରେ ଆସିଲେ ଅବକାରୀ ମନ୍ତ୍ରୀ, ସେ ତାଙ୍କର ସ୍ପଷ୍ଟୋକ୍ତି ଦେଲେ, ଦୃଢ଼ୋକ୍ତି ପ୍ରକାଶ କଲେ। ସେଇଭଳି ଭାବେ ଆଇନ ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କହିବା କଥା କହିବା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ। ଉଚ୍ଚଶିକ୍ଷା ମନ୍ତ୍ରୀ ସାମ୍ନାକୁ ଆସି ପ୍ରେସ୍ ମାଧ୍ୟମରେ ଓଡ଼ିଶାର ଛାତ୍ର ସମାଜ ପାଖରେ ବିବୃତ୍ତି ରଖିକି ସ୍ପଷ୍ଟ ଚିତ୍ର ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।